Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ଆମେ ଟପ୍ 50 MCQs discuss କରିବା, ଯେଉଁଟା ଆପଣଙ୍କର ସୋସିଆଲ ଷ୍ଟଡିଜ୍ର କଣ୍ଟେଣ୍ଟ ପାର୍ଟ ରହିଛି। ବେସିକଲି ହିଷ୍ଟ୍ରି ଅଛି 50ଟା। ଦେଖନ୍ତୁ, ଏଣ୍ଡ ଯାଏଁ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ବହୁତ ସାରା କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଟା ବାରମ୍ବାର ଆପଣଙ୍କୁ ସବୁ ପରୀକ୍ଷାରେ ପଚାରୁଛି। ଠିକ୍ ହେଲା? Both OTET paper 1 and paper 2 ପାଇଁ ଆପଣଙ୍କର ବହୁତ ସାରା କ୍ଲାସ୍ ହେଇସାରିଛି ଅଲରେଡ଼ି। ପ୍ଲେଲିଷ୍ଟ ଅପଡ଼େଟ୍ ମଧ୍ୟ ହେଇଯାଇଛି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ତାହେଲେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। ସବୁଯାକ ସିଲାବସ୍ ୱାଇଜ୍ ଆପଣଙ୍କୁ କ୍ଲାସେସ୍ ମିଳିଯିବ। ଠିକ୍ ଅଛି? ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଆମର ଯାଉଛି, ଦିନକୁ ତିନି ଚାରିଟା କ୍ଲାସ୍ ଯାଉଛି, ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଠିକ୍ ଅଛି? ଷ୍ଟାର୍ଟ କରିବା। ଫାର୍ଷ୍ଟ ପ୍ରଶ୍ନ ରହିଲା, ଜୈନ ଧର୍ମର ପ୍ରତିଷ୍ଠାତା କିଏ? ଅପସନ୍ 1 ଅଛି ଋଷଭନାଥ, ନେମିନାଥ, ପାର୍ଶ୍ୱନାଥ, ମହାବୀର। ନିଜକୁ ଟେଷ୍ଟ କରନ୍ତୁ, ଆଉଟ୍ ଅଫ୍ 50 କେତେ ସ୍କୋର କଲେ ଜଣାଇବେ। ତାହେଲେ ଜୈନ ଧର୍ମର ପ୍ରତିଷ୍ଠାତା ଥିଲେ ଋଷଭନାଥ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି? ଆଉ 24ତମ ତୀର୍ଥଙ୍କର ମହାବୀର ଥିଲେ। ଓକେ, ଆମକୁ ପ୍ରତିଷ୍ଠାତା ଯେହେତୁ ପଚାରିଛି, ଋଷଭନାଥ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ କିଏ ଥିଲେ? ଠିକ୍ ହେଲା? 24 ନମ୍ବରର ତୀର୍ଥଙ୍କର କଥା ପଚାରିଛି ବା ଶେଷ ପ୍ରଚାରକ। ଏବେ ହିଁ ଆମେ କହିଥିଲେ, ମହାବୀର ହେବ ଏଠି କରେକ୍ଟ ଆନ୍ସର। ଅପସନ୍ ବି ମହାବୀର ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? ଠିକ୍ ହେଲା? ବର୍ଦ୍ଧମାନ ମହାବୀରଙ୍କ ଜନ୍ମ ପଚାରିଛି। ଅପସନ୍ ଏ କହୁଛି 536, 540, 538, 542। ତାହେଲେ ବର୍ଦ୍ଧମାନ ମହାବୀରଙ୍କର ଜନ୍ମ କଥା ପଚାରୁଛି। ତାହେଲେ ଜନ୍ମ ହେଇଥିଲା ୟାଙ୍କର 540 ଖ୍ରୀଷ୍ଟପୂର୍ବରେ। ଠିକ୍ ଅଛି? ଯଦି ମୃତ୍ୟୁ କଥା ପଚାରେ, ତାହେଲେ 468 ଖ୍ରୀଷ୍ଟପୂର୍ବ ହେଇଯିବ କରେକ୍ଟ ଆନ୍ସର। ଠିକ୍ ହେଲା? ଜନ୍ମ ହେଲା 540 ଖ୍ରୀଷ୍ଟପୂର୍ବ, ମୃତ୍ୟୁ ହେଲା 468 ଖ୍ରୀଷ୍ଟପୂର୍ବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କପିଳାବସ୍ତୁ, କୁନ୍ଦଗ୍ରାମ, ଜାମ୍ବିଗ୍ରାମ, ରାଜଗୃହ। ଠିକ୍ ହେଲା? ତାହେଲେ ଆନ୍ସର ଏଠି ହେଇଯିବ କୁନ୍ଦଗ୍ରାମ। କୁନ୍ଦଗ୍ରାମଠାରେ ମହାବୀର ଜନ୍ମଗ୍ରହଣ କରିଥିଲେ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥାନ୍ତା ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ, ତାହେଲେ ହେଇଥାନ୍ତା ଜିମ୍ବିକ ଗ୍ରାମ। ଠିକ୍ ଅଛି? ଆମକୁ ଯେହେତୁ ସେ ଜନ୍ମ ପଚାରିଛି, ତେଣୁ କୁନ୍ଦଗ୍ରାମ ଏଠି ହେବ ସଠିକ୍ ଆନ୍ସର। ଠିକ୍ ହେଲା? ଆଉ କପିଳାବସ୍ତୁ ଯେଉଁ ଦେଇଛି, ଇଏ ଗୌତମ ବୁଦ୍ଧ ଜନ୍ମ ହେଇଥିଲେ କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନରେ। ଠିକ୍ ଅଛି? ତେଣୁ ଆମର ମହାବୀର କଥା ପଚାରିବାରୁ କୁନ୍ଦଗ୍ରାମ ହେଲା ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଠିକ୍ ହେଲା? ମହାବୀରଙ୍କ ସମ୍ପ୍ରଦାୟ ପଚାରିଛି। ଶାକ୍ୟ, ଜ୍ଞାତ୍ରିକ, ଇକ୍ଷ୍ୱାକୁ ନା ମୌର୍ଯ୍ୟ? ଠିକ୍ ହେଲା? ତାହେଲେ ମହାବୀର ଥିଲେ ଜ୍ଞାତ୍ରିକ। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମହାବୀର କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? କେଉଁଠାରେ ମହାବୀର ଦିବ୍ୟଜ୍ଞାନ ଲାଭ କରିଥିଲେ? କୁନ୍ଦଗ୍ରାମ, ବୈଶାଳୀ, ଜିମ୍ବିଗ୍ରାମ, ଗୟା। ଏବେ ହିଁ ଆମେ ଡିସ୍କସ୍ କରିଥିଲେ, କୁନ୍ଦଗ୍ରାମରେ ସେ ଜନ୍ମ ହୋଇଥିଲେ। ଠିକ୍ ହେଲା? ଆଉ ଜିମ୍ବିଗ୍ରାମରେ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଇଥିଲା। ତେଣୁ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ପଞ୍ଚ ମହାବ୍ରତ କିଏ ପ୍ରଚାର କରିଥିଲେ? ଠିକ୍ ହେଲା? ପଞ୍ଚ ମହାବ୍ରତ ମହାବୀର, ନେମିନାଥ, ସିଦ୍ଧାର୍ଥ, ଋଷଭନାଥ। ଦେଖନ୍ତୁ, ଋଷଭନାଥ ଜୈନ ଧର୍ମର ପ୍ରତିଷ୍ଠାତା ଥିଲେ। ଠିକ୍ ଅଛି? ଆଉ ମହାବୀର କଥା ଯଦି ଦେଖିବା, ମହାବୀର ପଞ୍ଚ ମହାବ୍ରତର ପ୍ରଚାର କରିଥିଲେ। ଠିକ୍ ହେଲା? ତେଣୁ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ପଞ୍ଚ ମହାବ୍ରତର ପ୍ରଚାର ମହାବୀର କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ପାର୍ଶ୍ୱନାଥ, ଋଷଭନାଥ, ନେମିନାଥ, ମହାବୀର। ଦେଖନ୍ତୁ, ମହାବୀରଙ୍କ କଥା ଯଦି ଦେଖିବା, ଇଏ ପଞ୍ଚ ମହାବ୍ରତ ପ୍ରଚାର କରିଥିଲେ। ଆଉ ଚତୁର୍ଯାମ ଧ୍ୟାମ ଯେଉଁ ରହିଛି, ଚତୁର୍ଯାମ ଧର୍ମ, ୟାକୁ ହେଲା ପାର୍ଶ୍ୱନାଥ ପ୍ରଚାର କରିଥିଲେ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? କେଉଁ ଜାଗାରେ ମହାବୀର ଦେହତ୍ୟାଗ କରିଥିଲେ? କୁଶୀନାରା, ପାବା, ବୈଶାଳୀ, ରାଜଗୃହ। ତାହେଲେ ଦେହତ୍ୟାଗ କରିଥିଲେ ମହାବୀର କଥା ପଚାରିଛି, ପାବା ହେବ ଆନ୍ସର। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଅଶୋକ, ମୁକୁନ୍ଦ ଦେବ, ଖାରବେଳ, ପ୍ରତାପରୁଦ୍ର ଦେବ। ଠିକ୍ ଅଛି? ଓଡ଼ିଶାର ଜୈନ ଧର୍ମକୁ ମାନୁଥିବା ତାର ପୃଷ୍ଠପୋଷକତା କରୁଥିବା ରାଜା ଥିଲେ ଖାରବେଳ। ଖାରବେଳ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ୟାଙ୍କର ହାତୀ ଗୁମ୍ଫାରେ ବହୁତ ସାରା ଇନସ୍କ୍ରିପସନ୍ ଅଛି। ଓକେ, ଯିବା। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଅଶୋକ, ଗୌତମ ବୁଦ୍ଧ, ହର୍ଷ ନା ବର୍ଦ୍ଧମାନ? ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଥିଲେ ଗୌତମ ବୁଦ୍ଧ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଠିକ୍ ହେଲା, କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନ। ନିଜକୁ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ଆଉଟ୍ ଅଫ୍ 50 କେତେ ସ୍କୋର କରୁଛନ୍ତି। ବୈଶାଳୀ, ରାଜଗୃହ ନା ଉରୁବିଲ୍ୱ? ତାହେଲେ ଗୌତମ ବୁଦ୍ଧ ଜନ୍ମ ଗ୍ରହଣ କରିଥିଲେ କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନ। ଯଦି ଆପଣଙ୍କୁ ମହାବୀର ପଚାରିବ, ତାହେଲେ ମହାବୀର ଜନ୍ମଗ୍ରହଣ କରିଥିଲେ କୁନ୍ଦଗ୍ରାମ। ଠିକ୍ ହେଲା, ଏଠି ଆମକୁ ଗୌତମ ବୁଦ୍ଧ ପଚାରିଛି ଯେହେତୁ, କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ହେଲା, 540, 566 ଖ୍ରୀଷ୍ଟପୂର୍ବ, 468 ଖ୍ରୀଷ୍ଟପୂର୍ବ ନା 486 ଖ୍ରୀଷ୍ଟପୂର୍ବ? ତାହେଲେ ଗୌତମ ବୁଦ୍ଧଙ୍କ ଜନ୍ମ ଯଦି କହିବା 566 ଖ୍ରୀଷ୍ଟପୂର୍ବ, ଆଉ ମୃତ୍ୟୁ ଯଦି ଆପଣଙ୍କୁ ପଚାରେ, ମୃତ୍ୟୁ ହେଇଯିବ 486 ଖ୍ରୀଷ୍ଟପୂର୍ବ। ଠିକ୍ ଅଛି, ଆଉ ଯେତେବେଳେ ଆମେ ୟାଙ୍କ କଥା କହିବା, ମହାବୀରଙ୍କ କଥା କହିବା, ତାହେଲେ ମହାବୀରଙ୍କ ଜନ୍ମ ହେଉଛି 540 ଆଉ ମୃତ୍ୟୁ ହେଉଛି 468। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗୌତମ ବୁଦ୍ଧଙ୍କ ପିତାଙ୍କ ନାଁ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ପିତାଙ୍କ ନାଁ କ'ଣ ଥିଲା? ଶୁଦ୍ଧୋଦନ, ନନ୍ଦୀବର୍ଦ୍ଧନ, ସିଦ୍ଧାର୍ଥ ନା ପାର୍ଶ୍ୱନାଥ? ଗୌତମ ବୁଦ୍ଧଙ୍କର ପିତାଙ୍କ ନାଁ ଥିଲା ଶୁଦ୍ଧୋଦନ। ଶୁଦ୍ଧୋଦନ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଓଟେଟ୍ ଏଥର ସ୍ପେଶାଲ ଓଟେଟ୍ ଦେଉଛନ୍ତି, ଆଗକୁ ଫ୍ରେଶ୍ ଓଟେଟ୍ ଦେବାର ଅଛି, ତାଙ୍କ ସହିତ ସେୟାର କରିଦିଅନ୍ତୁ। ଓଡ଼ିଶା ଇ କ୍ଲାସେସ୍ ଆପଣଙ୍କୁ ଓଟେଟ୍ ରିଲେଟେଡ୍ ବହୁତ ସାରା କ୍ଲାସ୍ ପ୍ରୋଭାଇଡ଼ କରାଉଛି, ସମସ୍ତଙ୍କୁ ଏକଥା ଜଣାଇ ଦିଅନ୍ତୁ। ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଜ୍ଞାତ୍ରିକ, ଶାକ୍ୟ, ଇକ୍ଷ୍ୱାକୁ, ମୌର୍ଯ୍ୟ। ତାହେଲେ ବୁଦ୍ଧ ହେଲା କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଆନ୍ସର ଆପଣଙ୍କର ହେଇଯିବ ଶାକ୍ୟ। ଠିକ୍ ହେଲା, ଶାକ୍ୟ, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁଠାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? କେଉଁ ଜାଗାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ରାଜଗୃହ, କପିଳବସ୍ତୁ, ବୈଶାଳୀ ନା ବୁଦ୍ଧଗୟା? ଦେଖନ୍ତୁ, ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କଥା ପଚାରିଛି, ତାହେଲେ ବୁଦ୍ଧଗୟା, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁଠାରେ ବୁଦ୍ଧ ପ୍ରଥମେ ତାଙ୍କର ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ? ଠିକ୍ ହେଲା, ବୁଦ୍ଧ ତାଙ୍କର ପ୍ରଥମ ଯେଉଁ ବାଣୀ ଅଛି, ସେ କେଉଁଠି ଦେଇଥିଲେ? ହେଲା, ସତ୍ୟକୁ ପ୍ରଚାର କରିଥିଲେ। ସାରନାଥ, ଉରୁବିଲ୍ୱ, ଗୟା ନା କୁଶିନାରା? ତାହେଲେ ବୁଦ୍ଧ ପ୍ରଥମେ ତାଙ୍କର ସତ୍ୟକୁ ପ୍ରଚାର କରିଥିଲେ ସାରନାଥ ଠାରେ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାଁ କ'ଣ? ହେଲା, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାଁ ପଚାରିଛି। ତ୍ରିପିଟକ, ଉପାଙ୍ଗ, ଅଙ୍ଗ, କଳ୍ପସୂତ୍ର। ତାହେଲେ କଳ୍ପସୂତ୍ର ଆପଣଙ୍କର ଏଇଟା ହେଉଛି ଜୈନ ଧର୍ମର, ତାହେଲେ ବୌଦ୍ଧର ହେଇଯିବ ତ୍ରିପିଟକ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? କେଉଁ ଜାଗାରେ ବୁଦ୍ଧଙ୍କର ନିର୍ବାଣ ପ୍ରାପ୍ତି ହୋଇଥିଲା? ପାବା, କୁଶୀନଗର, ସାରନାଥ, ବୁଦ୍ଧଗୟା। ତାହେଲେ ବୁଦ୍ଧଗୟାରେ କ'ଣ ହେଇଥିଲା? ସେ ଜ୍ଞାନର ପ୍ରାପ୍ତି କରିଥିଲେ। ସାରନାଥରେ କ'ଣ ହେଇଥିଲା? ତାଙ୍କର ସେ ଜ୍ଞାନର ପ୍ରଚାର କରିଥିଲେ ପ୍ରଥମେ। ଠିକ୍ ହେଲା, ପାବାରେ ହେଉଛି ମହାବୀର ମୃତ୍ୟୁବରଣ କରିଥିଲେ। କୁଶୀନଗରରେ ଆପଣଙ୍କର ବୁଦ୍ଧ ନିର୍ବାଣ ପ୍ରାପ୍ତି ହୋଇଥିଲା। ଠିକ୍ ହେଲା, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେବେ ବୁଦ୍ଧ ଦେହ ତ୍ୟାଗ କରିଥିଲେ? ହେଲା, ଖ୍ରୀଷ୍ଟପୂର୍ବ 540ରେ, 486ରେ, 566ରେ ନା 468ରେ? ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେଣି, 486 ହେବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା, ଜନ୍ମ 566, ମୃତ୍ୟୁ 486। ଓକେ, ସେହିପରି ମହାବୀରଙ୍କ ଜନ୍ମ 540, ମୃତ୍ୟୁ 468। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ଠିକ୍ ହେଲା, ପ୍ରଥମ ବୁଦ୍ଧ ସମ୍ମିଳନୀ ଯଦି ଆମେ କହିବା, ସେଇଟା କେବେ ହେଇଥିଲା, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। 486ରେ ହେଇଥିଲା। କେଉଁଠାରେ ହେଇଥିଲା? ମଗଧରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତା ସହିତ ମାନେ ଏଇ ଯେଉଁ ରାଜଗୃହଠାରେ, ପର୍ଟିକୁଲାର ମଗଧର ରାଜଧାନୀ ରାଜଗୃହଠାରେ ହେଇଥିଲା। କିଏ କରେଇଥିଲେ? ମହାକଶ୍ୟପ ଏଠି ତାର ସଭାପତିତ୍ୱ କରିଥିଲେ।
ଅପସନ୍ ଆପଣଙ୍କର ଖ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା, କିଏ ନଟପୁତ୍ର ନାମରେ ପରିଚିତ ଥିଲେ? କାହାକୁ ନଟପୁତ୍ର କୁହାଯାଉଥିଲା? ବର୍ଦ୍ଧମାନ ମହାବୀର, ସିଦ୍ଧାର୍ଥ, ଗୌତମ ନା ପାର୍ଶ୍ୱନାଥ? ନଟପୁତ୍ର କୁହାଯାଉଥିଲା ବର୍ଦ୍ଧମାନ ମହାବୀରକୁ। ବର୍ଦ୍ଧମାନ ମହାବୀର, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଠିକ୍ ହେଲା, ଗୌତମ ବୁଦ୍ଧଙ୍କ ଜୀବନ କାଳରେ ବିମ୍ବିସାର, କନିଷ୍କ, ଅଶୋକ ନା ଖାରବେଳ, କିଏ ଗୌତମ ବୁଦ୍ଧଙ୍କର ଶିଷ୍ୟ ହେଇଥିଲେ? ତାହେଲେ ଆନ୍ସର ହେଇଯିବ ବିମ୍ବିସାର। ବିମ୍ବିସାର, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 24 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଠିକ୍ ହେଲା, ଦେଖନ୍ତୁ, ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଠିକ୍ ଅଛି, କେଉଁ ନଦୀ କୂଳରେ ଗୌତମ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ନିରଞ୍ଜନା, ଯମୁନା, ଗଙ୍ଗା ନା କାବେରୀ? ତାହେଲେ ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ହେଲା ଦିବ୍ୟ ଜ୍ଞାନ ଲାଭ କରିଥିଲେ। ଯଦି ଆପଣଙ୍କୁ ମହାବୀର ଦେଇଥାନ୍ତା, ତାହେଲେ ମହାବୀର ରଜ୍ଜୁପାଳିକା ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ଏସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଗକୁ ଯିବା, କାହାକୁ ଏସିଆର ଆଲୋକ କୁହାଯାଏ? ଠିକ୍ ହେଲା, ଚାରିଟା ଅପସନ୍ ଅଛି ଆପଣଙ୍କ ପାଖରେ, ମହାବୀର, ଗୌତମ ବୁଦ୍ଧ, ନିମ୍ବାର୍କ, ଶଙ୍କରାଚାର୍ଯ୍ୟ। କାହାକୁ ଏସିଆର ଆଲୋକ କୁହାଯାଏ? ଲାଇଟ୍ ଅଫ୍ ଏସିଆ। ଆନ୍ସର ହେଇଯିବ ଗୌତମ ବୁଦ୍ଧ। ଠିକ୍ ହେଲା, ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କାହାକୁ ଭାରତୀୟ ଲୁଥର କୁହାଯାଏ? ଠିକ୍ ହେଲା, ବଢ଼ିଆ କ୍ୱେଶ୍ଚିନ୍। ବୁଦ୍ଧଦେବ, ଶଙ୍କର, ମହାବୀର, ନିମ୍ବାର୍କ। କାହାକୁ ଭାରତୀୟ ଲୁଥର କୁହାଯାଏ? ଉତ୍ତର ହେଇଯିବ ବୁଦ୍ଧଦେବ। ଗୌତମ ବୁଦ୍ଧଙ୍କୁ ଭାରତୀୟ ଲୁଥର କୁହାଯାଏ, ଏସିଆର ଆଲୋକ ମଧ୍ୟ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? କେଉଁ ଜାଗାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳୁଛି? ରତ୍ନଗିରି, ଉଦୟଗିରି, ଖଣ୍ଡଗିରି, କପିଳାସ। ତାହେଲେ ଉତ୍ତର ଆପଣଙ୍କର ହେଇଯିବ ରତ୍ନଗିରି। ଠିକ୍ ହେଲା, ରତ୍ନଗିରିରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ, ଆଉ ଖଣ୍ଡଗିରି ଉଦୟଗିରିରେ ଜୈନ କୀର୍ତ୍ତି ଦେଖିବାକୁ ମିଳେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଏବେ ହିଁ ଆମେ ଡିସ୍କସ୍ କରିଥିଲେ ମହାବୀରଙ୍କ ବିଷୟରେ। ତାହେଲେ ମହାବୀର କେଉଁଠି ତାଙ୍କର କେଉଁ ନଦୀରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଏଠି ଆମର ଉତ୍ତର ହେଇଯିବ ରଜୁପାଳିକା। ଠିକ୍ ହେଲା, ରଜୁପାଳିକା, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ଯେଉଁ ରହିଲା ନିରଞ୍ଜନା ନଦୀ, ନିରଞ୍ଜନା ନଦୀରେ ଗୌତମ ବୁଦ୍ଧ ସେ ହେଲା ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥିଲେ। ଠିକ୍ ଅଛି, ଆଉ ସରଜୁ ନଦୀ କଥା ଯଦି ଦେଖିବା, ଇଏ କୋଶଳକୁ ଦୁଇ ଭାଗ କରିଥିଲା, ଉତ୍ତର କୋଶଳ ଆଉ ଦକ୍ଷିଣ କୋଶଳ। ଉତ୍ତର କୋଶଳକୁ କୁହାଯାଉ, ତାର ରାଜଧାନୀ ଥିଲା ଶ୍ରୀବସ୍ତି, ଆଉ ଦକ୍ଷିଣ କୋଶଳର ରାଜଧାନୀ ଥିଲା କୁଶବତୀ। ଠିକ୍ ହେଲା, ଟିକେ ରିଭିଜନ କରି ଚାଲିଥାନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ? ଜୈନ ଧର୍ମର ଗୋଟେ ଗ୍ରନ୍ଥର ନାଁ ଆପଣଙ୍କୁ ପଚାରିଲା। କଳ୍ପସୂତ୍ର, ସଂହିତା, ତ୍ରିପିଟକ, ବଜ୍ରସୂଚୀ। କେଉଁଟା ଜୈନ ଧର୍ମର ଏକ ଗ୍ରନ୍ଥ? ତାହେଲେ ଜୈନ ଧର୍ମର ଗ୍ରନ୍ଥ ହେଉଛି କଳ୍ପସୂତ୍ର। ଠିକ୍ ହେଲା, ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ଗ୍ରନ୍ଥ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଜୈନ ସନ୍ଥଗୁଡ଼ିକ କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝୁଥିଲେ? ଦେଖନ୍ତୁ, ଯେତିକି ବି ଜୈନ ଗ୍ରନ୍ଥ ସବୁ ଅଛି, ତାଙ୍କ ବହି ସବୁ ଅଛି, ସେଇଟା କେଉଁ ଭାଷାରେ ଲେଖା ହେଇଥିଲା ଯାହାଫଳରେ ଲୋକମାନେ ତାକୁ ଇଜିଲି ବୁଝିପାରୁଥିଲେ? ଅର୍ଦ୍ଧ ମାଗଧୀ, ମାଗଧୀ, ପ୍ରାକୃତ ନା ସଂସ୍କୃତ? ତାହେଲେ ଜୈନ ଗ୍ରନ୍ଥ ଗୁଡ଼ିକର ହେଲା ପ୍ରାୟତଃ ସବୁ ଯେଉଁ ବହି ଅଛି, ଗ୍ରନ୍ଥ ଅଛି, ସେଇଟା ଅର୍ଦ୍ଧ ମାଗଧୀ ଭାଷାରେ ଲେଖା ହେଇଥିବାରୁ ସାଧାରଣ ଜନତା ତାକୁ ଭଲସେ ବୁଝିପାରୁଥିଲେ। ଅର୍ଦ୍ଧ ମାଗଧୀ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? କିଏ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଥିଲେ? ଅଶୋକ, ବିନ୍ଦୁସାର, ଖାରବେଳ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାହେଲେ ଉତ୍ତର ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଅଶୋକ ତାଙ୍କ ରାଜ୍ୟ ଅଭିଷେକ କେଉଁ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ଆଚ୍ଛା, ତାହେଲେ ପଚାରିଲା କ୍ୱେଶ୍ଚିନ୍, ଅଶୋକ ଯେଉଁ ଅଶୋକଙ୍କର ରାଜ୍ୟ ଅଭିଷେକ ହେଇଥିଲା, ତାର କେତେ ବର୍ଷ ପରେ ସେ କଳିଙ୍ଗକୁ ଆକ୍ରମଣ କରିଥିଲେ? ଏଇଟା ଆପଣଙ୍କର ପ୍ରଶ୍ନ ଅଛି। ଠିକ୍ ହେଲା, ଷଷ୍ଠ ବର୍ଷ, ସପ୍ତମ ବର୍ଷ, ଅଷ୍ଟମ ବର୍ଷ, ନବମ ବର୍ଷ। ଉତ୍ତର ଆପଣଙ୍କର ହେଇଯିବ ଅଷ୍ଟମ ବର୍ଷ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ହେଲା, ଅଶୋକଙ୍କର କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି? ଦେଖନ୍ତୁ, ଆପଣଙ୍କର ବହୁତ ସାରା ଏକ୍ଜାମରେ ଇଏ କ୍ୱେଶ୍ଚିନ୍ ପଚାରିଛି। ଠିକ୍ ହେଲା, ମଲ୍ଟିପୁଲ୍ ଟାଇମ୍ସ ଆସୁଛି, ଧ୍ୟାନ ଦେଇଥାନ୍ତୁ। ଅଶୋକଙ୍କର ଯେଉଁ 13th ଯେଉଁ ଶିଳାଲେଖ ଅଛି, ତା ଦେହରେ ସେ କଳିଙ୍ଗ ଯୁଦ୍ଧ ବିଷୟରେ ଲେଖିଛନ୍ତି। ତ୍ରୟୋଦଶ ଶିଳାଲିପି ହେବ ଆନ୍ସର। ଠିକ୍ ହେଲା, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳିଙ୍ଗର ରାଜଧାନୀ ଥିଲା? କଳିଙ୍ଗର ରାଜଧାନୀ କେଉଁଟା ଥିଲା? ପାଟଳିପୁତ୍ର, ଉଜ୍ଜୟିନୀ, ତୋଷାଳୀ, ଶ୍ରାବସ୍ତି। କ'ଣ ହେବ ତାହେଲେ? କଳିଙ୍ଗର ରାଜଧାନୀ କେଉଁଟା ଥିଲା? ତୋଷାଳୀ। ତୋଷାଳୀ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? Very very important question. ଅଶୋକଙ୍କୁ କିଏ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲା? ଠିକ୍ ଅଛି। ମୋଗଲି ପୁତିସା, ଉପଗୁପ୍ତ, ସାରିପୁତ, ଶିଳାଦିତ୍ୟ। ତାହେଲେ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ ଉପଗୁପ୍ତ। ଉପଗୁପ୍ତ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁ ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ଠିକ୍ ହେଲା। କଳିଙ୍ଗ ଆକ୍ରମଣ କଲା ପରେ ସେ ହେଲା ଚଣ୍ଡାଶୋକରୁ ହେଇଯାଇଥିଲେ ଧର୍ମାଶୋକ। ତାହେଲେ ଏଇ ଯେଉଁ ଆକ୍ରମଣଟା, ସେଇଟା କେବେ ହେଇଥିଲା? ବହୁତ ଥର ଏକ୍ଜାମରେ ପଚାରୁଛି। 261 ବିସି ହେଲା। 261 ବିସିରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଠାରେ କି ପରିବର୍ତ୍ତନ ଆଣିଥିଲା? ଠିକ୍ ହେଲା। ଚଣ୍ଡାଶୋକରୁ ମହାଚଣ୍ଡାଶୋକ ହେଇଥିଲେ, ଭୁଲ ଅଛି। ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ଠିକ୍ ଅଛି। ହେଲା, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ଅନ୍ୟ କେଉଁ ନାମରେ ଡକାଯାଉଥିଲା? ମନ୍ତ୍ରୀ ପରିଷଦ, ପୌର ପରିଷଦ, ଦଣ୍ଡପାଳ, ପରିସା। ହେଲା, କ୍ୱେଶ୍ଚିନ୍ ପଚାରିଲା ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ, ଉତ୍ତର ହେଇଯିବ ପରିସା କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଶୋକଙ୍କ ଧର୍ମ ପ୍ରଚାର ପାଇଁ ନିଜର ପୁତ୍ର ଓ କନ୍ୟାଙ୍କୁ କେଉଁ ସ୍ଥାନକୁ ପ୍ରେରଣ କରିଥିଲେ? Very very important question. Ashok ଧର୍ମ ପ୍ରଚାର କରିବା ପାଇଁ ତାଙ୍କର ପୁତ୍ରକୁ ଆଉ ତାଙ୍କର ଝିଅ ବା କନ୍ୟାକୁ ସେ କେଉଁଠି ପଠାଇଥିଲେ? ସିଂହଳ, ଆଫଗାନିସ୍ତାନ, ବର୍ମା ନା ଚୀନ? ସେ ଶ୍ରୀଲଙ୍କା ପଠାଇଥିଲେ, ସିଂହଳ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ମୌର୍ଯ୍ୟ ଶାସନ ବିଷୟରେ ଆପଣ ଯେତେବେଳେ ଜାଣିବେ, ସେ ସମୟରେ କାହାର ଅଭିଲେଖରୁ ଆପଣଙ୍କୁ ଅଧିକ ମୌର୍ଯ୍ୟମାନଙ୍କ ବିଷୟରେ ତଥ୍ୟ ମିଳିବ? ଅଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଖାରବେଳ, ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ ନାପୋଲିୟନ ଅଫ୍ ଇଣ୍ଡିଆ କୁହାଯାଏ। ଖାରବେଳ ଓଡ଼ିଶାରେ ରାଜା ଥିଲେ, ଯିଏକି ଜୈନ ଧର୍ମକୁ ମାନୁଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା। ବଟ୍ ଏଠି ମୌର୍ଯ୍ୟ ଶାସନ ବିଷୟରେ ଆପଣଙ୍କୁ ୟାଙ୍କ ଅଭିଲେଖରୁ ଜଣାପଡ଼େନି, ହେଲା, ଅଶୋକଙ୍କର ଅଭିଲେଖରୁ ଜଣାପଡ଼େ ମୌର୍ଯ୍ୟ ଶାସନ ବିଷୟରେ। ଠିକ୍ ଅଛି। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ରହିଲା, ମୌର୍ଯ୍ୟ ସରକାର ନିମ୍ନୋକ୍ତ କେଉଁ ଶାସନ ଉପରେ ପ୍ରତିଷ୍ଠିତ ଥିଲା? ଯେଉଁ ମୌର୍ଯ୍ୟ ବଂଶରେ ଯେଉଁ ସରକାର ଥିଲା, ସେଇଟା କେଉଁ ଉପରେ ଥିଲା? ରାଜତନ୍ତ୍ର ଉପରେ ଥିଲା, ଗଣତନ୍ତ୍ର ଉପରେ ଥିଲା, ସଂଘୀୟ ଉପରେ ଥିଲା ନା ଏକଛତ୍ରବାଦ ଉପରେ ଥିଲା? ଦେଖନ୍ତୁ, ଏ ଯେଉଁ ମୌର୍ଯ୍ୟ ସରକାର ଥିଲା, ସେ ହେଲା ରାଜତନ୍ତ୍ର ଉପରେ ଥିଲା। ରାଜତନ୍ତ୍ର, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମୌର୍ଯ୍ୟ ରାଜାଙ୍କର ଧର୍ମ ଉପଦେଷ୍ଟାଙ୍କୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ରାଜାଙ୍କୁ ଯିଏ ଧର୍ମର ଉପଦେଶ ଦେଉଥିଲା, ତାଙ୍କୁ କ'ଣ କୁହାଯାଉଥିଲା? ରାଜଗୁରୁ, ଧର୍ମ ମହାପାତ୍ର, ପୁରୋହିତ ନା ଧର୍ମାସ୍ତେୟ? କ'ଣ ହେବ ଆନ୍ସର୍? ତାହେଲେ ଉତ୍ତର ହେଇଯିବ ଆପଣଙ୍କର ପୁରୋହିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟ ମୁଖ୍ୟଙ୍କୁ ପଦବୀ ନା କେଉଁ ପଦବୀ ଥିଲା ତାଙ୍କର? ମାନେ ମୌର୍ଯ୍ୟ ଶାସନରେ ଯିଏ ରାଜସ୍ୱ ଆଦାୟ କରୁଥିଲେ, ତାର ମୁଖ୍ୟକୁ କ'ଣ କୁହାଯାଉଥିଲା? ସମାହର୍ତ୍ତା, ନାୟକ, ସାନାଧ୍ୟତ, ପୌର। ତାହେଲେ ମୌର୍ଯ୍ୟ ଶାସନ କାଳରେ ଯିଏ ରାଜସ୍ୱ ଆଦାୟ କରୁଥିଲେ, ତାଙ୍କୁ ସମାହର୍ତ୍ତା କୁହାଯାଉଥିଲା। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମଗଧ ଅନ୍ୟ କେଉଁ ନାମରେ ବେଶ ଜଣାଶୁଣା ଥିଲା? ମଗଧକୁ ଆଉ କ'ଣ କୁହାଯାଉଥିଲା? ତୋଷାଳୀ, ଜଉଗଳ, ତକ୍ଷଶିଳା, ପ୍ରାଚୀ। ତାହେଲେ ମଗଧକୁ ପ୍ରାଚୀ ମଧ୍ୟ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ମୌର୍ଯ୍ୟ ସମ୍ରାଟକୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାଁ କ'ଣ? ହେଲା, ଯେଉଁ କର୍ମଚାରୀମାନେ ମୋଗଲ ସମ୍ରାଟକୁ ସମ୍ବାଦ, ସରି, ମୌର୍ଯ୍ୟ ସମ୍ରାଟକୁ ସମ୍ବାଦ ପରିବେଷଣ କରୁଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ମୂକ, ପ୍ରତିବେଦକ, ନଗରକ, ଅନ୍ତଃ ମହାପାତ୍ର। ତାହେଲେ ଯେଉଁମାନେ ମୌର୍ଯ୍ୟ ସମ୍ରାଟକୁ ସମ୍ବାଦ ପରିବେଷଣ କରୁଥିଲେ, ତାଙ୍କୁ ପ୍ରତିବେଦକ କୁହାଯାଉଥିଲା। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନିମ୍ନୋକ୍ତ କିଏ ଅଶୋକଙ୍କର ପିତା ଥିଲେ? ଅଶୋକଙ୍କ ପିତା ଚନ୍ଦ୍ରଗୁପ୍ତ, ବିମ୍ବିସାର, ବିନ୍ଦୁସାର, ଅଜାତଶତ୍ରୁ। ତାହେଲେ ଅଶୋକଙ୍କ ପିତାଙ୍କ ନାଁ ଥିଲା ବିନ୍ଦୁସାର। ହେଲା, ବିନ୍ଦୁସାର, ଅପସନ୍ ଖ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା, କାହାକୁ ଦେବାନାଂ ପ୍ରିୟଦର୍ଶୀ ଭାବେ ଅଭିହିତ କରାଯାଇଛି? ଦେବାନାଂ ପ୍ରିୟଦର୍ଶୀ ହେଲା ଅଶୋକ, ଖାରବେଳ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର। ଦେବାନାଂ ପ୍ରିୟଦର୍ଶୀ କୁହାଯାଇଛି ଅଶୋକକୁ। ଅଶୋକ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା, କାମସୂତ୍ରର ରଚୟିତା କିଏ? ହେଲା, କାମସୂତ୍ରର ରଚୟିତା କିଏ? ପାଣିନି, ଅମର ସିଂହ, ବାତ୍ସାୟନ, ଭାରବୀ। ତାହେଲେ କାମସୂତ୍ରର ରଚୟିତା ହେଉଛନ୍ତି ବାତ୍ସାୟନ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ? ପାଣିନି, ବାତ୍ସାୟନ, ଅମର ସିଂହ, ଭଟ୍ଟି। ତାହେଲେ ଅଷ୍ଟାଧ୍ୟାୟୀ ଲେଖିଥିଲେ ପାଣିନି। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ତାହେଲେ ଆମେ 49, ଲଗଭଗ 50 କ୍ୱେଶ୍ଚିନ୍ ଡିସ୍କସ୍ କରିଛେ, ଯେଉଁଟା ଆପଣଙ୍କର ସୋସିଆଲ ଷ୍ଟଡିଜ୍ରୁ ଥିଲା। ତାହେଲେ ଆଉଟ୍ ଅଫ୍ 49 ଆପଣ କେତେ ସ୍କୋର କଲେ, ନିହାତି ଭାବରେ ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏ କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ନିହାତି ଭାବରେ ଗୋଟେ ପଜିଟିଭ୍ କମେଣ୍ଟ ଦେବେ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଓଡ଼ିଶା ଇ କ୍ଲାସେସ୍ ରେଗୁଲାର ବେସିସ୍ରେ ଦିନକୁ ତିନି ଚାରିଟା କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସବସ୍କ୍ରାଇବ୍ କରିକି, ଫଳରେ ଯେବେ ବି କ୍ଲାସ୍ ଯାଉଛି ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଆଉ ପରୀକ୍ଷା ବହୁତ ପାଖେଇ ଆସିଲାଣି, ତ ରେଗୁଲାର ବେସିସ୍ରେ କ୍ଲାସେସ୍ ଚାଲୁଛି। ଆପଣଙ୍କର କଣ୍ଟେଣ୍ଟ କ୍ଲାସ୍ ଏହିପରି ଭାବରେ ଆମେ ବହୁତ ସାରା କ୍ୱେଶ୍ଚିନ୍ କରିକି ସାରିଦେବା। ଆଉ ବାକି ଆପଣଙ୍କର ପେଡ଼ାଗୋଜି କ୍ଲାସ୍ ସେଇଟା ମଧ୍ୟ ଡିଟେଲରେ କରାଯାଉଛି। ଆପଣମାନେ ସେଇଟା ପ୍ଲେଲିଷ୍ଟରେ ଦେଖିପାରିବେ ଯଦି ଦେଖିନାହାନ୍ତି। ଧନ୍ୟବାଦ।